ରଶ୍ମିତା ଖାଇଗଲେ କି ପ୍ରେମରେ ଧୋକା? ପ୍ରେମିକର ପ୍ରତାରଣା ପଡ଼ିଲା କି ରଶ୍ମିତାଙ୍କୁ ମହଙ୍ଗା? ଦିନେ ଯାହାର ହାତ ଧରିବାକୁ ସ୍ୱପ୍ନ ଦେଖୁଥିଲେ ରଶ୍ମିତା, ପ୍ରତାରଣାରେ ଠକିଯାଇ ଶେଷରେ ନେଲେ କି କିଛି ଏମିତି ନିଷ୍ପତ୍ତି? ପ୍ରେମରେ ପ୍ରତାରଣା ପାଇ ହାରିଗଲେ କି ରଶ୍ମିତା? ପ୍ରେମିକର ମିଛ ପ୍ରତିଶ୍ରୁତିକୁ ସହି ପାରିଲେନି କି ରଶ୍ମିତା? ଯାହାର ହାତ ଧରି ସାରା ଜୀବନ ଚାଲିବାକୁ ସ୍ୱପ୍ନ ଦେଖିଥିଲେ ରଶ୍ମିତା, ହଠାତ୍ ଉଭୟଙ୍କ ମଧ୍ୟରେ ଏମିତି କ'ଣ ହେଲା ଯେ ବ୍ଲାକମେଲିଂର ଶିକାର ହୋଇ ଶେଷରେ ରଶ୍ମିତା ନିଜର ଜୀବନ ହାରିବାକୁ ମଧ୍ୟ ପଛଘୁଞ୍ଚା ଦେଲେନି? ହଁ ଦର୍ଶକ ବନ୍ଧୁ, ପ୍ରେମର ପ୍ରତାରଣା ଦିଆ ପ୍ରେମିକଠାରୁ ଠକି ଯାଇ ନିଜକୁ ସମ୍ଭାଳି ନପାରି ନିଜର ଜୀବନ ହାରିଦେଲେ ରଶ୍ମିତା ଦାସ। ପ୍ରଥମେ ଯୁବତୀ ଜଣକୁ ନିଜର ପ୍ରେମ ଜାଲରେ ଫସେଇ ଚାକିରି କରେଇଦେବ କହି ଯୁବତୀଙ୍କ ପରିବାରକୁ ବ୍ଲାକମେଲିଂ କରିଥିଲା। ଏହିପରି ଅଭିଯୋଗ ଆଣିଛନ୍ତି ଖୋଦ୍ ଯୁବତୀଙ୍କ ବାପା। ଭଲ କରି ଦେଖନ୍ତୁ, ଇଏ ହେଉଛି ସେଇ ପ୍ରେମିକ ଯାହାର ନାଁ ହେଉଛି ଅଜିତ ଦାସ, ଯାହାର ଘର ଜଗତସିଂହପୁରରେ ଏବଂ 22 ବର୍ଷିୟା ରଶ୍ମିତା ଦାସଙ୍କ ଘର ମଧ୍ୟ ଜଗତସିଂହପୁରର କୋରତାଲାରେ। ରଶ୍ମିତା ଭୁବନେଶ୍ୱରର ଦେବରାୟ କଲେଜ ପାଖରେ ଥିବା ଏକ ଭଡ଼ା ଘରେ ରହୁଥିଲେ। ଏହା ସହିତ ଗତ କିଛି ଦିନ ହେବ ସେ ଏକ ସଫ୍ଟୱେର କମ୍ପାନୀରେ ଚାକିରି ପାଇବା ପରେ ସେଠାରେ ରହି ଟ୍ରେନିଂ ନେଉଥିଲେ। ହେଲେ ଗତକାଲି ଘର ଭିତରୁ ଦିନ 2ଟା ବେଳୁ ମିଳିଲା ରଶ୍ମିତାଙ୍କ ମୃତଦେହ, ଯାହାକୁ ଦେଖି ପାଖ ରୁମ୍ର ପିଲା ଭୟରେ କ'ଣ କରିବେ କିଛି ବୁଝିପାରିନଥିଲେ ଆଉ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ୍ କରି ଜଣାଇଥିଲେ। ପୋଲିସ ଭଡ଼ା ଘରୁ ମୃତଦେହକୁ ଉଦ୍ଧାର କରି ପରିବାରଙ୍କ ଉପସ୍ଥିତିରେ ପୋଷ୍ଟମର୍ଟମ କରିଛି। ପରିବାର ଲୋକଙ୍କ କହିବା କଥା ଯେ କୁମାର ପୂର୍ଣ୍ଣିମା ଦିନ ଘରକୁ ଯାଇଥିଲେ ରଶ୍ମିତା। ଏହା ସହିତ କୁମାର ପୂର୍ଣ୍ଣିମା କରି ଚାନ୍ଦ ପୂଜା କରିଥିଲେ, କିନ୍ତୁ ସେ ଜାଣିନଥିଲେ ଯେ ସେ ଯାହା ପାଇଁ ଚାନ୍ଦ ପୂଜା କରୁଛନ୍ତି ସେ ହିଁ ତା ଜୀବନରେ ଅମାବାସ୍ୟା ଆଣିଦେବ ବୋଲି। ଅଫିସ ଅଛି କହି କୁମାର ପୂର୍ଣ୍ଣିମା ପରଦିନ ହିଁ ଘରୁ ବାହାରି ଆସିଥିଲା ଝିଅ। ଆଉ ଗତକାଲି ଅଫିସ ମଧ୍ୟ ଯାଇଥିଲେ, କିନ୍ତୁ କିଛି କାରଣ କହି ଅଫିସରୁ 11ଟା ବେଳେ ବାହାରି ଆସିଥିଲେ ଓ ନିଜ ପରିବାର ସହିତ ଶେଷ ଥର ପାଇଁ କଥା ହେଇଥିଲେ ରଶ୍ମିତା। କିନ୍ତୁ ଦ୍ୱିପହରକୁ ବାପାଙ୍କୁ କଲ୍ ଆସିଲା, ତାଙ୍କ ଝିଅ ଭୁବନେଶ୍ୱରରେ ମରି ପଡ଼ିଛି, ଯାହାକୁ ନେଇ ଘରୁ ଧାଇଁ ଆସିଥିଲା ହତଭାଗା ବାପା। ସାମାନ୍ୟ ପଇସା ପାଇଁ ଏତେ ଦିନର ପ୍ରେମକୁ ପଛରେ ପକାଇ ଅନେକ ଦିନରୁ ପ୍ରେମିକାକୁ ବ୍ଲାକମେଲିଂ କରି ଆସୁଥିଲା ପ୍ରେମିକ। ଏହା ସହିତ ମାରପିଟ ମଧ୍ୟ କରୁଥିଲା। ଶେଷରେ ଏସବୁକୁ ସହି ନପାରି ଏହିପରି ଚରମ ପଦକ୍ଷେପ ନେଇଗଲେ ରଶ୍ମିତା। Bureau report, A1 Odia.